ଆନନ୍ଦପୁର ମେଡିକାଲରେ ପ୍ରତିଦିନ ରକ୍ତହୀନତା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ ରକ୍ତର ଆବଶ୍ୟକତା ପଡ଼ୁଛି। ଯେତେ ବ୍ଲଡ୍ କ୍ୟାମ୍ପ କଲେ ମଧ୍ୟ ଆହୁରି ଅଧିକ ମାତ୍ରାରେ ରକ୍ତ ରୋଗୀଙ୍କ ପାଇଁ ଆବଶ୍ୟକତା ହୋଇପଡ଼ିଛି। ତଥାପି ହାର ମାନି ନାହାନ୍ତି ଆନନ୍ଦପୁର ଅଞ୍ଚଳର ସ୍ବେଚ୍ଛାସେବୀ ସଂଗଠନର ଭାଇମାନେ। ପ୍ରତିଦିନ କିଛି ନା କିଛି ରୋଗୀଙ୍କୁ ରକ୍ତଦାନ ଓ ଅନ୍ୟାନ୍ୟ ସେବା ଯୋଗାଇ ଦେଉଛନ୍ତି ଆନନ୍ଦପୁର ଅଞ୍ଚଳର ଜଣାଶୁଣା ଚେହେରା ତଥା ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ। ଆଜି ଚାରିଜଣ ରକ୍ତହୀନତା ରୋଗୀଙ୍କର ରକ୍ତ ଆବଶ୍ୟକ ବୋଲି ସୋସିଆଲ ମିଡ଼ିଆରୁ ଖବର ପାଇ ସଙ୍ଗେ ସଙ୍ଗେ ମା ମଙ୍ଗଳା ସଂଗଠନର ସଦସ୍ୟ ପ୍ରଭାକର ଭାଇ ଏବଂ ଜଣେ ସଂଗଠନର ଭଉଣୀ ଦୀପ୍ତି ସାହୁ, ପାର୍ବତୀ ସାହୁ, ଉଦୟନାଥ ମହାତର ଏବଂ ଭୁବନେଶ୍ୱରରୁ ଜଣେ ଭାଇ ପହଞ୍ଚି ମେଡ଼ିକାଲରେ ଦୁଇ ଜଣ ରୋଗୀଙ୍କୁ ରକ୍ତଦାନ କରି ତାଙ୍କର ମୂଲ୍ୟବାନ ଜୀବନ ବଞ୍ଚାଇଥିବାର ଦେଖିବାକୁ ମିଳିଛି। ଏହିପରି ଗତକାଲି ରାତିରେ ଅତ୍ୟନ୍ତ ଶୀତରୁ ରକ୍ଷା ପାଇବା ପାଇଁ ରାସ୍ତାକଡ଼ରେ ଓ ଯାଜପୁର ରେଲୁଏ ଷ୍ଟେସନରେ ବୁଲୁଥିବା ମାନସିକ ରୋଗୀଙ୍କୁ କମ୍ବଳ ପ୍ରଦାନ କରିଛନ୍ତି ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନର ଯୁବକମାନେ ଏବଂ ତାଙ୍କ ପାଇଁ ଶୁଖିଲା ଖାଦ୍ୟ ବି ବଣ୍ଟନ କରିଛନ୍ତି। ପ୍ରତିଦିନ ଏହିଭଳି ସେବା ଯୋଗାଇ ଦେବେ ବୋଲି ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନର ଫାଉଣ୍ଡର ହରିହର ଓଝା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
କାନାଡା ଦଉନୁ ଦଉନୁ କାନା ଦେ। ହୁଁ।